କାହିଁ ନାହିଁ ଯା ବୋଲୁଥିଲି ପୁଅରେ।
ପୁଅକୁ ହରାଇ ତଳେ କାନ୍ଦି କାନ୍ଦି ଗଡ଼ିଯାଉଛି ମା। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇବା ପରେ କିଏ ବା ଧୈର୍ଯ୍ୟ ଧରି ରହିପାରିବ? ନିଜକୁ ସମ୍ଭାଳି ପାରୁନାହାନ୍ତି। ଯିଏ ଯେତେ ବୁଝାଇଲେ ବି ଆଖି ଲୁହ ବୋଲ ମାନୁନଥାଏ। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ପୁରା ଅଞ୍ଚଳ। ଉପସ୍ଥିତ ଥିବା ବନ୍ଧୁ ପରିଜନ ମଧ୍ୟ ମାର ଏପରି ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦୁଥାନ୍ତି। ଏପଟେ ମାଇଁ ଜଣଙ୍କ ଭଣଜାକୁ ହରାଇ କହୁଛନ୍ତି, ଘରୁ ମୋ ଭଣଜାକୁ ଡାକି ନେଲେ, ତାକୁ ମାରି ଦେଇଛନ୍ତି। ଗାଡ଼ି ଭିତରେ ପଡ଼ିଛି ମୋ ଭଣଜାର ମର ଶରୀର। ମୋ ଭଣଜାର ଯିଏ ଏମିତି ଅବସ୍ଥା କରିଛି, ଉଚିତ ତଦନ୍ତ କରାଯାଇ ତାକୁ ଦଣ୍ଡ ମିଳୁ। ମୋ ଭଣଜା ତ ଚାଲିଗଲା, ହେଲେ ନ୍ୟାୟ ମିଳିଲେ ତା ଆତ୍ମାକୁ ଶାନ୍ତି ମିଳିବ।
ଏଇଟା ହେଉଛି ମୋର କାକାର ପୁଅ। ଏଟାକେ ଆମର ଗାଁର ଚାରିଟା ପିଲା 15-20 ଦିନ ହେଲାନ। ଆଉ ଥରେ ଯାଇଥିଲେ, ଏଇଟା 7-8 ଦିନ ହେଲାନ ନେଇଥିଲି ପ୍ରୋଗ୍ରାମ କରି। ତାପରେ କାଲ ଗଲା ରାତି 12 କି 1 କି ଆଇଛନ୍ତି ମାନେ, ଆଉ ଏତିକି ଗାଡ଼ି ଭିତରେ ପକେଇ ନେଇଛନ୍ ତାକର ପଡ଼ାନୁ। ଆରୁ ସେମାନେ ତାକର ଘର ମାନଙ୍କୁ ତାକର ଜିନିଷ ପତ୍ର ଧରିକି ଯାଇଛନ୍। ଏମାନେ ଯେତେବେଲେ ଆଇଲେ, ଆମର୍ ଘରକେ ସୁର ଦେବାର କଥା ଯେ ଯାଇଥିଲୁ ଆମ ପ୍ରୋଗ୍ରାମଟି, ଆଉ ତମର ବାବୁ ଏନ୍ତା ହେଇଛେ କି ମଦ ପିଇଛେ କି କାଣା ହେଇଛେ ବୋଲିକିରି କହି ଆସବାର କଥା। ଏମାନେ ଯେହେତୁ ନା ଆସି, ଏ ତାଙ୍କର ଉପରେ ତଦନ୍ତ ହଉ ଆର୍ କାର୍ଯ୍ୟାନୁଷ୍ଠାନ, କଡ଼ା କାର୍ଯ୍ୟାନୁଷ୍ଠାନ ହଉ।
ଇଟା କାଣା ଘଟଣା ଘଟିଛେ ଯେ ମୁଇଁ ନାଇଁ ଜାନି। ହେଲେ ମତେ ଡାକି ଆଲା ସକାଲୁ।
କିଏ ଡାକି ଆଇଲା?
ସଞ୍ଜୀବ।
ସଞ୍ଜୀବ କିଏ?
ସଞ୍ଜୀବ ସେ ଯେ ନେଇଥିଲା, ଯେନ୍ ପିଲା ନେଇଥିଲା ଇଟାକେ ଡାକି କରି ବୋଇଲେ ସଞ୍ଜୀବ ଡାକି ଆଲା ଯେ ଆ ନାନୀ ଦେଖିଆ, ପିନକୁ ନା ଶୁନବାର ବେଲା। ମୁଇଁ ଗଲି ଗାଡ଼ି ନିକେ। ବୋଇଲେ ମୁଇଁ ସେ ଗାଡ଼ି ନ ଦେଖିଲି ତାହାକେ ଯେ ତୁଇ ଆମର୍ ବାବୁକେ ମାରି ନେଇଛୁ ବୋଇଲି। ତୁଇ ଆମର୍ ବାବୁକେ ମାରି ନେଇଛୁ ଆର୍ ଇଟା ଏନ୍ତା କରି ପକେଇ ନେଇଛୁ। ତୁଇ ଆମର୍ ଘରକେ ନେଇ ନେତୁ କିନି? କେତେବେଲକେ ରାତି ଆଇଛ ବୋଇଲି ଯେ 1 ବଜିକେ ଆଇଛୁ ବୋଇଲା। 1 ବଜିକେ ଆମର୍ ଘରକେ ନାଇଁ ନେଇକରି ତୁଇ ଇନ କେନ୍ତା ପକେଇଛୁ ବୋଇଲି। ବେଲକେ ମୁଇଁ କେଡ଼େ ୱାନ୍ ଇନ ଖାଇଲା ପିଇଲା ଆରୁ ଘାଏ ଶୁଇମି ଆର୍ ଯିମି ବୋଇଲା ଗୋ, ତାହି ଲାଗି ଇନ ପକେଇ।
ହଁ ଆଜ୍ଞା, ଗାଡ଼ି ଭିତରେ ମରି ଶୋଇଛନ୍ତି ଯୁବକ ଜଣକ। ମୃତକ ହେଉଛନ୍ତି ଯମୁନା ଗାଁର ସୁଧାଂଶୁ ପ୍ରଧାନ। ତାଙ୍କ ମୃତଦେହ ଗାଡ଼ି ଭିତରୁ ପାଇଛନ୍ତି ପରିବାର ଲୋକେ। ତେବେ ସୁଧାଂଶୁ ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଗାଁ ଦାଣ୍ଡରେ ଥିବା ଗାଡ଼ି ଭିତରୁ ତାଙ୍କ ମୃତଦେହ ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବୀଭତ୍ସ ହତ୍ୟାକାଣ୍ଡ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ତେବେ ସୁଧାଂଶୁକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତକାଲି ସାଙ୍ଗମାନଙ୍କ ସହ ନାଟକ କରିବାକୁ ଯାଇଥିଲେ ସୁଧାଂଶୁ। ମଧ୍ୟରାତ୍ରିରେ ଏକ ଚାରିଚକିଆ ଗାଡ଼ି ଯମୁଡ଼ା ଗ୍ରାମରେ ଛାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ, ଯେଉଁଥିରେ ସୁଧାଂଶୁ ମୃତ ଅବସ୍ଥାରେ ପଡ଼ି ରହିଥିଲେ। ଏନେଇ ବରଗଡ଼ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ସୁଧାଂଶୁକୁ କିଏ ଏବଂ କାହିଁକି ହତ୍ୟା କରିଛି, ତାହା ତ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ରୋଜଗାରିଆ ପୁଅକୁ ହରାଇଥିବା ଏ ବାପା ମାଙ୍କ କଥା ଭାବିଲେ ଦୁଃଖ ଲାଗୁଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।